ଆନୁକୂଲ୍ୟରେ ଭୁବନେଶ୍ୱର କ୍ଲବରେ ଆରମ୍ଭ ହୋଇଛି ଚତୁର୍ଥ ପ୍ରିୟବତ ପଟ୍ଟନାୟକ ସ୍ମାରକୀ ପୂର୍ବ ଭାରତ ଓପନ୍ 10 ରେଡ୍ ସ୍ନୁକର ଚାମ୍ପିୟନସିପ୍। ଏ ପ୍ରତିଯୋଗିତାର ଚତୁର୍ଥ ସଂସ୍କରଣରେ ଭାଗ ନେଇଛନ୍ତି ପାଖାପାଖି ୭୦ରୁ ଅଧିକ ଖେଳାଳି। ଇଷ୍ଟ ଜୋନ୍ରୁ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ବିହାରରୁ ୧୪ ଜଣ ଲେଖାଏଁ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ୪୦ ଜଣ ଖେଳାଳି ସାମିଲ ହୋଇଛନ୍ତି। ପ୍ରତିଯୋଗିତାରେ ସୁବ୍ରତ ଦାସ, ନିଶାନ୍ତ ବିଶ୍ୱାଳଙ୍କ ଭଳି ସିଡେଡ୍ ଖେଳାଳି ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ଲାଷ୍ଟ ତିନିଟା ଏପିସୋଡ୍ସ ଗୁଡ଼ା ଭଲରେ ହେଇଥିଲା। ଲାଷ୍ଟ ଏପିସୋଡ଼ରେ 39 ଏଣ୍ଟ୍ରିଜ୍ ଥିଲା ଆମର ଓଡ଼ିଶାର। ଏଥିରେ ଇଷ୍ଟ ଓପନ୍ କଲାବେଳକୁ we received huge response, almost 67 entries ଆସିଛି, ଯାହା ଭିତରୁ କି 14ଟା ନେବରିଂ ଷ୍ଟେଟ୍ରୁ ଆସିଛି entries like West Bengal, Jharkhand and Bihar, and ସେ one of the highest outstation entries ଏଥିରେ ଆସିଛି ଏଇ ଏପିସୋଡ଼ରେ, ଫୋର୍ଥ ମେମୋରିଆଲରେ।
ଗତ ୩ ବର୍ଷ ହେଲା ଏହି ଆସୋସିଏସନ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିଆସୁଥିବା ବେଳେ ଚଳିତ ବର୍ଷ ପୂର୍ବ ଭାରତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। କାରଣ ଓଡ଼ିଆ ଖେଳାଳିମାନେ ରାଜ୍ୟ ବାହାର ଖେଳାଳିଙ୍କ ସହ ପ୍ରତିଯୋଗିତା କରି ନିଜର ଦକ୍ଷତା ଓ ପ୍ରତିଭା ବଢ଼ାଇବା ସହିତ ଆତ୍ମବିଶ୍ୱାସ ବୃଦ୍ଧି କରିପାରିବେ।
ଆମର ଏଠିକାର ଯିଏ ଟପ୍ ପ୍ଲେୟର ଅଛନ୍ତି, ଦେ ଆର୍ ବହୁତ ଇଗର ଅଛନ୍ତି। ମାନେ ସବୁବେଳେ ଆମ ନିଜ ଭିତରେ ଫାଇଟ୍ ହୁଏ। ଏଇଥର ସେମାନେ ପୁରା ଗୋଟେ ଚ୍ୟାଲେଞ୍ଜ ନେଇ ନେଇଛନ୍ତି, କେମିତି ଟ୍ରଫିଟାକୁ ଆମେ ଏଇଠି ରଖିବା, ଆମ ନିଜ ଟ୍ରଫିକୁ ରଖିବା। ଭଲ ପ୍ରିପାରେସନ୍ ଚାଲିଛି, ଭଲ ଭଲ ପ୍ଲେୟର ସବୁ ଅଛନ୍ତି। ଜୁନିୟର ଚାମ୍ପିୟନ ବିଶେଷ ସିଙ୍ଗଲ ଭଲ ଖେଳୁଛି, ଅପକମିଂ ପ୍ଲେୟର ଗୋଟେ ଅନୁଜ ପଣ୍ଡା, ସିଏ ଭଲ ଖେଳୁଛନ୍ତି। ଏସବୁ ପଛରେ ଆମେ ତ ସବୁ ଅଛୁ ସିଡେଡ଼ ପ୍ଲେୟର, ମୁଁ ଅଛି, ନିଶାନ୍ତ ଅଛି, ତାପରେ ଆକାଶ ମହାପାତ୍ର ଅଛି, ଅନ୍ୟ ସବୁ ପ୍ଲେୟର ରାକେଶ ରୋଶନ ପ୍ରଧାନ ସବୁ ଅଛନ୍ତି। ମୋତେ I Hope ଏଥିରେ ଗୋଟେ ବହୁତ ଭଲ ଫାଇଟ୍ ହେବ।
ଯେହେତୁ ଇଷ୍ଟ ଇଣ୍ଡିଆ ଏଇଟା ଟୁର୍ଣ୍ଣାମେଣ୍ଟ ହେଉଛି, ତ କମ୍ପିଟିସନ୍ ବହୁତ ଟଫ୍ ହେବ ହିଁ। ବଟ୍ ମେନ୍ ହେଲା we will get to know ବାହାରୁ ଯେଉଁ ପ୍ଲେୟର ମାନେ ଆସୁଛନ୍ତି, how they are playing, and also we will learn things from them. So that is a good opportunity for us. So that looks good that ଏଇଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟଟା ହେବ।
ଏହି ଚାମ୍ପିୟନସିପ୍ ୨୯ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ବିଜେତାଙ୍କୁ ୫୦,୦୦୦ ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ରନର୍ସ ଅପ୍କୁ ୨୫,୦୦୦ ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଏହା ସହିତ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଖେଳାଳିଙ୍କୁ ପ୍ରାଇଜ୍ ମନି ଦିଆଯିବାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।